ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଖକୁ କିଛି ନୂଆ ଭିଡ଼ିଓ ନେଇ ଆସିଛି, କାହିଁକିନା ଆଜି ମୋର ଘରକୁ ଯିବାର ଥିଲା। ତ ଗାଡ଼ି ଖୋଜି ଖୋଜି ମୁଁ ଆସିକି ପହଞ୍ଚି ଯାଇଥିଲି ବାଣୀବିହାରରେ। ତ ବାଣୀବିହାରରେ ଭାଇ ଆସିକି ମୋତେ ନେବାର ଥିଲା। ତ ବାଣୀବିହାରରେ ବସିକି ମୁଁ ୱେଟ୍ କରିଥିଲି କି ଭାଇ, ଆଉ ଫାଇନାଲି ଭାଇ ଆସିକି ପହଞ୍ଚି ଯାଇଥିଲା। ସବୁ ଅପେକ୍ଷାର ଅନ୍ତ ଘଟିଥିଲା। ଆମେ ବାହାରି ଯାଇଥିଲୁ ଆଚାର୍ଯ୍ୟ ବିହାର, କାହିଁକିନା ଆଚାର୍ଯ୍ୟ ବିହାର ଗୋଟେ କାମ ଥିଲା।
तेरे दर पे आके थम गए, मेहमान माजी बन गए, एक दूजे में ढल के आशिकाना आयत बन गए मैं और तू। तेरी आंखों से
ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କାଙ୍ଗାଳିଆ ଲୁକ୍ ଧରିକି ବସିଛି, କାହିଁକିନା ମୁଁ ଆଜି ସକାଳୁ ଆଜି ଯାଏଁ କିଛି ବି ଖାଇନଥିଲି। ବହୁତ ଆଜି ଦିନଟି କଷ୍ଟ ଥିଲା କି ଟ୍ରାଭେଲିଂ କଲି ଯେ ମୁଁ। ଏଠି ଆମେ ବାହାରି ଯାଇଥିଲୁ ବର୍ଷାରେ ଟ୍ରେନ୍ ପାଇଁ, କାହିଁକିନା ଟ୍ରେନ୍ ଟାଇମ୍ ବହୁତ ପାଖାପାଖି ହେଇଯାଇଥିଲା। ଆମକୁ ବି ଯାଇକି ଟ୍ରେନ୍ ଧରିବାର ଥିଲା, ତ ସେଥିପାଇଁ ବର୍ଷାରେ ଜୋରେ ଯିବାକୁ ପଡ଼ିଲା। ଦେଖିବା, ଏବେ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଟିକେ ସିଡ଼ିରେ ଛୋଟ ଛୁଆଙ୍କ ଭଳିଆ ଖେଳିଲି, କାହିଁକିନା ମୋତେ ବହୁତ ଭଲ ଲାଗେ ଖେଳିବା ପାଇଁ। ଡର ବି ଲାଗୁଥିଲା, କାହିଁକିନା ଭାଇ ଡରାଇ ଦେଇଥିଲା ମୋତେ। ଫାଇନାଲି ସଭା ଶେଷରେ ଆମେ ପାଇଯାଇଥିଲୁ ଟ୍ରେନ୍। ଟ୍ରେନ୍ ବି ଆଜି ବହୁତ ଫାଙ୍କା ଥିଲା, କାହିଁକିନା ସିଟ୍ ବି ମିଳିଗଲା। ଆଉ ଏ ପିଲାଟା ଆଜି ଟ୍ରେନ୍ରେ ଦୁଷ୍ଟ ହେଉଥିଲା, କାହିଁକିନା ତାକୁ ଆମକୁ ଛାଡ଼ିକି ଯିବା ପାଇଁ ବୋଧେ ଇଚ୍ଛା ନଥିଲା। ସବୁବେଳେ ମୁଁ ଆମେ ଆମେ ଲଗାଉଛି ନା। ହଁ, ଆକ୍ଚୁଆଲି ମୁଁ ଆଉ ମୋ ଦୁଇ ଜଣ ଦିଦି ଥିଲେ, କିନ୍ତୁ ଦିଦିମାନଙ୍କ ଭିଡ଼ିଓ ମୁଁ ଆଣିନି, ନିଜର ଆଣିଛି। ଆଉ ଟ୍ରେନ୍ରେ ଆସିଲା ବେଳେ ଦେଖିଲି ଛୁଆଟା ଖାଇ ପିଇକି ଶୋଇପଡ଼ୁଛି। କ'ଣ କରିବି, ତାର ଗୋଟେ ଲୁଚେଇକି ଭିଡ଼ିଓ କରିଦେଇଥିଲି, କାଳେ କିଏ ଦେଖିଲେ ରାଗିବେ କି। ଭାରି ଗୋଲୁ ମୋଲୁ ସେ ଥିଲା, ଭଲ ଲାଗୁଥିଲା ତା। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଟାଇମ୍ ଆସିଗଲା ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ ଅପ୍ କରିବାର। ତ ରହିଲି, ନେକ୍ସଟ ଦେଖା ହେବ ଅଲଗା କିଛି ଭିଡ଼ିଓରେ। ଜୟ।